ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଲୋକଙ୍କ ପାଖକୁ ଗଲେ ମୋହନ ଚରଣ ମାଝୀ। ଲୋକଙ୍କର ଦୁଃଖ ଶୁଣିଲେ, ଭଲମନ୍ଦ ପଚାରି ବୁଝିଲେ, ସମସ୍ୟା ସମାଧାନର ପ୍ରତିଶ୍ରୁତି ବି ଦେଲେ। ବସ୍ତିକୁ ଯାଇ ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଏକ ନୂଆ ସନ୍ଦେଶ ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ।
People's CM, common man CM. ଶପଥ ପୂର୍ବରୁ ଲୋକଙ୍କ ପାଖକୁ ଗଲେ ନୂଆ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଭେଟିଲେ, ଲୋକଙ୍କ ସହ ମିଶିଲେ, ଅଭିଯୋଗ ବି ଶୁଣିଲେ, ଭଲମନ୍ଦ ପଚାରି ବୁଝିଲେ, ସମସ୍ୟା ସମାଧାନର ପ୍ରତିଶ୍ରୁତି ବି ଦେଲେ। ଶପଥ ପୂର୍ବରୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯିବାବେଳେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ସମୟ ସକାଳ 10:50। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ ନୂଆ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା। ସମୟ ସକାଳ 11:05। ସେଠାରୁ ନିକଟସ୍ଥ ବସ୍ତିରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ। ନା ଥିଲା ଲୋକଙ୍କ ପାଖରେ ଆଗୁଆ ସୂଚନା, ନା ସୁରକ୍ଷା କର୍ମୀଙ୍କ ନିକଟରେ ଥିଲା ଖବର। ସାନ୍ତାଳୀ ପରମ୍ପରା ଅନୁଯାୟୀ ସେଠାରେ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ପାଦ ଧୋଇ ପୋଛିଥିଲେ ବସ୍ତି ବାସିନ୍ଦା।
ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଭାବି ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି, ଆଜି ମଧ୍ୟ ଶପଥ ଗ୍ରହଣ କରିବେ। କିନ୍ତୁ ତା ପୂର୍ବରୁ ଏଇ ଘରଟି ହଠାତ୍ ତାଙ୍କ ପ୍ଲାନିଂରେ ନଥାଇ ମଧ୍ୟ ସେ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚିବା, ଏଇ ଯେଉଁ ଅଞ୍ଚଳବାସୀ ଅଛନ୍ତି ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବିର୍ସା ମୁଣ୍ଡା ସାହି ବସ୍ତି, ଯେଉଁଠିକି ପ୍ରଥମେ ମାଲ୍ୟାର୍ପଣ କରିଥିଲେ ଏବଂ ୟା ପରେ ଯେଉଁ ସାନ୍ଥାଳୀ ସମ୍ପ୍ରଦାୟ ଲୋକଙ୍କର ଯେଉଁ ପରମ୍ପରା ରହିଥିଲା ସେଇ ଅନୁଯାୟୀ ତାଙ୍କୁ କରିଥିଲେ।
ଜଣକ ଘରକୁ ଯାଇ ବସିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବସ୍ତି ବାସିନ୍ଦା। କିଛି ନ ପାଇ ମୁଖ୍ୟମନ୍ତ୍ରୀଙ୍କ ହାତକୁ ପାଣି ଗ୍ଲାସଟେ ବଢ଼ାଇ ଦେଇଥିଲେ, ଆଉ ତାକୁ ସେ ଆଦରର ସହ ଗ୍ରହଣ କରିଥିଲେ। 15 ମିନିଟ୍ ଧରି ସେମାନଙ୍କର ସମସ୍ୟା ଶୁଣିବା ସହିତ ଭଲମନ୍ଦ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ।
ପାଇଁ ପାଣି ଦେଇଛୁ, ଆଉ ତ ଏଇଠି ଆସିବ ବୋଲି ମୋତେ ବି ଜଣା ନାହିଁ, ଆଉ ସେ ସେମିତି କିଛି ଆଉ ମୁଁ ଦେଇପାରିଲି ନାହିଁ। ତା ଆମର ପରମ୍ପରା ଅନୁସାରେ ଆମେ ଯାହା ତାକୁ ସ୍ୱାଗତ କରିବା କଥା, ଆଉ ସେମିତି କିଛି ମୁଁ କହିପାରିଲିନି କି ଦେଇପାରିଲିନି।
ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହେଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି।
ମୋହନ ମାଝୀ ବସ୍ତିକୁ ଯାଇ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଏକ ନୂଆ ସନ୍ଦେଶ ଦେଇଛନ୍ତି। କେବଳ ବସ୍ତି ନୁହେଁ, ଏଜି ଛକରେ ପରିବହନ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ବାଣୀବିହାରରେ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ। କେତେକ ଅଟୋ ଚାଳକଙ୍କ ସହ ମଧ୍ୟ ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ।
ଆଜ୍ଞା, ଆମ ଏଇ ପରିବହନ ଭବନରେ ଆମେ ଏଇ ଯେଉଁ OSRTC କର୍ମଚାରୀ ଖୁବ୍ ସବୁଠୁ ନିମ୍ନ ଦରମାରେ ଆମେ ଅଛୁ। ଆମେ ଯାହାଫଳରେ କି ଗୋଟେ ପିଅନ ମୁଁ ଅବିକା 40-45 ହଜାର ପାଇବା କଥା 20-21 ହଜାର ପାଉଛି। ଯାହାଫଳରେ ଏଠି ଆମେ ଆଉ ଖାଇ ପିଇ ଆଉ ଆମ ପିଲା ଛୁଆଙ୍କୁ ମାନେ କିଛି ପାଠଶାଠ ପଢ଼ାଇବା ପାଇଁ ଅଧିକା ଆମେ ଆଉ ଯୋଗ୍ୟତା କରିପାରୁନୁ। ଆମେ ଆଶା କରୁଛୁ ଏ ସରକାର ଆସିଲେ ଯଦି ଆମ ଦୁଃଖ ଟିକେ ଦୂର ହେବ।
ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ବିର୍ସା ମୁଣ୍ଡା, ଧରଣୀଧର ଭୂୟାଁ ପ୍ରମୁଖ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।